ଆଜି ଆର୍ଟ ଅଫ ଗିଭିଂ ର ଯୋଉ କାର୍ଯକ୍ରମ ହେଇଛି, ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଯୋଉ ଆର୍ଟ ଅଫ ଗିଭିଂ କାର୍ଯକ୍ରମ ନେଇକି ଆପଣ କଣ କହିବେ?
ପ୍ରଥମତଃ କହିବି, ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଯୋଉ ଏଇ ପ୍ରୋଗ୍ରାମଟା ହେଇଛି, ତାକୁ ଆମେ ସମସ୍ତେ ଫାର୍ଷ୍ଟରେ ତାଳି ଦେଇକି ଇଏ କରିବା କି ସେ ଗୋଟେ ଏତେ ବଡ଼ ଇନିସିଏଟିଭ କରିଛନ୍ତି, ଯେଉଁଥିରେ ଆମେ ଜଣକୁ ହେଲ୍ପ କରିବା, ସେଇଟା ବି ଗୋଟେ କଳା ରୂପରେ ସେ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି। ଆଉ ଯୋଉଟା ସେ ଷ୍ଟାର୍ଟ କରିଥିଲେ 10 ଇୟର୍ସ ତଳେ, ସେଇଟା ଏତେ ବଡ଼ ଗୋଟେ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଲେଭେଲ ପର୍ଯ୍ୟନ୍ତ ପହଞ୍ଚିଛି। ସେଇଟା ପାଇଁ ଆମେ ସମସ୍ତେ ବହୁତ ଗର୍ବିତ।
ସାହାଯ୍ୟକାରିକୁ ସାହାଯ୍ୟ କରୁଛନ୍ତି, ଯୋଉଟା କି ନେଇ କେମିତି କଣ ଗୋଟେ ମାନେ ବାତାବରଣ ସୃଷ୍ଟି ହେବ?
ସାହାଯ୍ୟକାରୀଙ୍କୁ ସାହାଯ୍ୟ, ଦେଖନ୍ତୁ, ଯୋଉ ସାହାଯ୍ୟକାରୀ ଅଛନ୍ତି, ଯୋଉ ଟୋଟାଲ ଲେଭେଲ ଅଛନ୍ତି, ଅଟୋ ରିକ୍ସା ଚାଳକ ୟା ସୁଇପର ୟା ଯୋଉମାନେ ବି ଡ୍ରାଇଭର ମାନେ, ସେମାନେ ଆମେ ଯୋଉ ହେଲ୍ପ କରୁଛନ୍ତି, ବିନା ତାଙ୍କର ଆମ ଲାଇଫ ଆଗେଇ ପାରିବନି। ତ ସେମାନେ ସାହାଯ୍ୟକାରୀ। ଆମେ ଯଦି ତାଙ୍କର କିଛିଟା ସାହାଯ୍ୟ କରିପାରିବା, ସେଇଟାକୁ କୁହାଯାଉଛି ସାହାଯ୍ୟକାରୀଙ୍କ ସାହାଯ୍ୟ। ଆଉ ଆମେ ସଂସାରକୁ ଆସିଛନ୍ତି, ସମସ୍ତେ ଖାଲି ଆସିଛନ୍ତି, ଖାଲି ଯିବା। କିନ୍ତୁ ଏଇଟା ଯୋଉ ଆମେ ସାହାଯ୍ୟ କିଛି କରିପାରିବା, ସେଇଟା ପାଇଁ ଆମେ ମଣିଷ ଜୀବନକୁ ଧନ୍ୟ ଅନୁଭବ କରିବା।